ଘରର ଭେଣ୍ଡିଆ ପୁଅଟା ବାପାକୁ ଛାଡ଼ି କୁଆଡ଼େ ଚାଲିଯାଇଛି। ଗୋଟିଏ କି ଦୁଇ ଦିନ ନୁହଁ, ପୁରା ମାସେ ହୋଇଗଲାଣି ଏ ବାପା ତା ପୁଅକୁ ସବୁଆଡ଼େ ଖୋଜୁଛି, ହେଲେ ପୁଅକୁ ପାଉନି ବାପା। ଏବେ ପୁଅକୁ ଖୋଜି ଖୋଜି ବାପା ପୁରା ଥକିଗଲେଣି। ହେଲେ ପୁଅ ଘରକୁ ଫେରୁଛି ନା ପୁଅକୁ ଏ ବାପା ଖୋଜି ପାଉଛି। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା କୁମଣ୍ଡ ଗ୍ରାମର ଏ ହେଉଛନ୍ତି ବନ୍ଧୁଆ ବେହେରା। ତାଙ୍କ ପୁଅର ନାମ ହେଉଛି ଦିଲୀପ ବେହେରା, ବୟସ ହେଉଛି 30। ଆଜକୁ ମାସେ ହୋଇଗଲାଣି ପୁଅ କୁଆଡ଼େ ନିଖୋଜ ହୋଇଯାଇଛି। ବାପା ବନ୍ଧୁଆ ବେହେରା ସବୁଆଡ଼େ ଖୋଜାଖୋଜି କରିସାରିଲେଣି, ହେଲେ ତାଙ୍କ ପୁଅକୁ ସେ କୋଉଠି ବି ପାଇଲେ ନାହିଁ। ଏବେ ଏ ନେଇ ସେ ଥାନାରେ ଅଭିଯୋଗ ଦେଇଛନ୍ତି, ହେଲେ ପୋଲିସ ବି ମଧ୍ୟ ପୁଅକୁ ଖୋଜି ପାଉନି। ତେବେ ବାପା ବନ୍ଧୁଆ ବେହେରା କହିଛନ୍ତି କି ତାଙ୍କ ପୁଅକୁ ଯଦି କିଏ ଦେଖିବେ ତାହେଲେ ତାଙ୍କୁ ଜଣାଇଦେବେ।
ମାସେ ପରେ ହେଲାଣି ଗଲାଣି, ତାକୁ ଖୋଜି ଖୋଜି ପାଉନି। ଥାନାରେ ଦେଇଥିଲି ଆଜ୍ଞା। ଥାନାବାଲା କହିଲେ ଗଳି କନ୍ଦି କୁଆଡ଼େ ମୁଁ ଖୋଜିବି, ରାସ୍ତାରେ ପାଇଲେ ସିନା ମୁଁ ଆଣିବି। ବହୁତ ଦିନ ହେଲାଣି ଆଜ୍ଞା, ଆପଣ ପାଇଲେ ସଦର ଥାନାରେ ଟିକେ ଜଣେଇଦେବେ ଆଜ୍ଞା। ଖୋଜି ଖୋଜି କିଛି ପାଉନି ଆଜ୍ଞା, ବୁଢ଼ା ମଣିଷ ଲୋକ, କୁଆଡ଼େ ଯିବି?
ତେବେ ପୁଅ ଏବେ କ'ଣ କରୁଛି, କୋଉଠି ଅଛି, ତାହା ବାପା ଭାବି ଭାବି ଦିନ ବିତାଉଛି। ଆଜକୁ ମାସେ ହୋଇଗଲାଣି ଘରେ ଚୁଲି ଜଳିନି, ନା ଠିକରେ କେହି ଖାଉଛନ୍ତି ନା ଏ ଅମାନିଆ ମନ ବୁଝୁଛି। ସକାଳ ହେଲେ ଦୁଆର ମୁହଁରେ ବାପା ପୁଅକୁ ଖାଲି ଚାହିଁ ରହୁଛି, ହେଲେ ପୁଅ ଆଉ ଘରକୁ ଫେରୁନି। ତେବେ ଫଟୋରେ ଦେଖୁଥିବା ଏହି ଯୁବକକୁ ଯଦି ଆପଣ ଦେଖିବାକୁ ପାଇବେ ତାହେଲେ ତାଙ୍କୁ ଜଣାଇବେ ବୋଲି କହିଛନ୍ତି ବାପା ବନ୍ଧୁଆ ବେହେରା। ତେବେ ପୁଅ କୁଆଡ଼େ ଚାଲିଯାଇଛି ତାହା ତ ଜଣା ନାହିଁ, କିନ୍ତୁ ଏ ବାପା ତା ପୁଅକୁ ଚାହିଁ ରହିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।